Reporters Today, Odisha's fastest growing web news channel.
କେନ୍ଦ୍ର ସରକାର ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହି ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଛାତ୍ରବୃତ୍ତି ନୀତିରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିବାରେ ଲାଗିଛନ୍ତି। ଏହି ଅଭିଯୋଗ ଆଣିଛି ବିଜୁ ଜନତା ଦଳର ଅନୁସୂଚିତ ଜାତି ଓ ଜନଜାତି ଶାଖା। ଏହା ବିରୁଦ୍ଧରେ ଆଗାମୀ ଦିନରେ ବିଜୁ ଜନତା ଦଳ ସଂସଦ ଘେରାଉ କରିବା ସହ ରାଷ୍ଟ୍ରପତିଙ୍କୁ ନିଜର ଦାବିପତ୍ର ପ୍ରଦାନ କରିବ ବୋଲି ଦଳର ସଭାପତି ବିଷ୍ଣୁ ଚରଣ ଦାସ କହିଛନ୍ତି।
କେନ୍ଦ୍ର ସରକାର, ମୋଦି ଏବଂ ଅମିତ ଶାହ ସରକାର, ମିଳିତ ସରକାର, କଂଗ୍ରେସର ଯେଉଁ ଏନ୍ଡିଏ ସରକାର, ଏନ୍ଡିଏ ସରକାର ଆମର ସମସ୍ତ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛି। ଆମର ଅନୁସୂଚିତ ଜାତିର ଛାତ୍ରଛାତ୍ରୀ, ଏପରିକି ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କର ଯେଉଁ ଷ୍ଟାଇପେଣ୍ଡ, ହାଇସ୍କୁଲରୁ ପାଠ ପଢ଼ିବାଠୁ କଲେଜ ସ୍ତର ପର୍ଯ୍ୟନ୍ତ, ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁ ବନ୍ଦ କରିଛି। ଏବଂ ଆଗରୁ ଯାହା ଦେଉଥିଲେ ସରକାର, କେନ୍ଦ୍ର ସରକାର ଦେଉଥିଲେ 80 ଭାଗ ଏବଂ ରାଜ୍ୟ ସରକାର ଦେଉଥିଲେ 20 ଭାଗ, ସେକୁ ପରିବର୍ତ୍ତନ କରି ଏବେ ସେ କରିଛନ୍ତି ଯେ ରାଜ୍ୟ ସରକାର ଦେଉ 80 ଭାଗ ଏବଂ 20 ଭାଗ ଦେଉ କେନ୍ଦ୍ର ସରକାର। ଏବଂ 16-17ଠୁ ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି ଯେ ଆନ୍ଦୋଳନ ଜାରି ରହିଛି। ଆମେ ଗତ 28 ତାରିଖରେ, ଗତ ଡିସେମ୍ବର 28 ତାରିଖରେ ରାଜଭବନ ସମ୍ମୁଖରେ ଆମର ଏସସି ସିଡ୍ୟୁଲ୍ କାଷ୍ଟ ଅନୁସୂଚିତ ଜାତି ସେଲ୍ ପକ୍ଷରୁ ଆମର ସତ୍ୟାଗ୍ରହ ହେଇଥିଲା, ଅନଶନ ହେଇଥିଲା ଏବଂ ଯେଉଁଥିରେ କି ପ୍ରାୟ 15,000ରୁ 20,000 ଜନସାଧାରଣ ଆମର ସାମିଲ ହେଇଥିଲେ। ଏବଂ ତା ପରବର୍ତ୍ତୀ, ତା ପୂର୍ବରୁ ଆମେ କାର୍ଯ୍ୟକାରିଣୀ କମିଟି ମିଟିଂ ଏଠି କରାହେଇଛି। ସେଥିରେ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ସେଇ ଆଲୋଚନା ହେଇଥିଲା। ଏବଂ ତାକୁ ସେଥିପାଇଁ ଯେତେବେଳେ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ଦେଇଥିଲୁ ଦାବିପତ୍ର ରାଷ୍ଟ୍ରପତିଙ୍କୁ, ଏବେ ଆଜି ନିଷ୍ପତ୍ତି ହେବ। ଏ ମହାସମାବେଶ ପରେ ଆମେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇ ପାର୍ଲାମେଣ୍ଟ ଘେରାଉ କରିବୁ ଏବଂ ତାପରେ ରାଷ୍ଟ୍ରପତିଙ୍କୁ ମଧ୍ୟ ସେଠି ଦାବି ଉତ୍ଥାପନ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।